ମୁଁ ଡକ୍ଟର ଏସ୍ ନବୀନ, ସୁପରିଟେଣ୍ଡେଣ୍ଟ CHC ନିଆଳି। ଆଜି ଆମର ଜିଲ୍ଲାରୁ CDM office ତରଫରୁ ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଆସିଛନ୍ତି ଆଉ ଆମକୁ ପ୍ଲାନ୍ ଗୋଟେ ଦେଇଛନ୍ତି କେମିତି କନଷ୍ଟ୍ରକ୍ସନ୍ ହେବ, MCH building କେମିତି କନଷ୍ଟ୍ରକ୍ସନ୍ ହେବ। ସେ ହିସାବରେ ସେମାନେ ଗୋଟେ ଡିମାର୍କେସନ୍ କରିକି କହିଛନ୍ତି କି ଏଇ ଭଙ୍ଗା ହେବ ଆଉ ସେ ପାଇଁ ଆମର ହସ୍ପିଟାଲ ସିଫ୍ଟିଂ କରିବାକୁ ପଡ଼ିବ। ତ ସେଇ ବିଷୟରେ ଆମେ କଥାବାର୍ତ୍ତା ଆଜି ହେଇଛୁ କି କେମିତି ସେ କେଉଁ ଜାଗାରେ ଭଙ୍ଗା ହେବ କେଉଁ, ଆଉ ସିଫ୍ଟିଂ ପାଇଁ ସେମାନେ କହିଛନ୍ତି କି କିଛି ଫଣ୍ଡସ୍ ଆମର ନାହିଁ, ତା ପାଇଁ ଆମେ ଲେଖିକି ଦେବା ପାଇଁ କି କେମିତି ସିଫ୍ଟ ହେବ। ବହୁତ କିଛି ଜିନିଷ AC ଅଛି, ମେଡ଼ିକାଲର ସାମାନ ଅଛି, ଟେବୁଲ ଚେୟାର ଅଛି, ଆଲମିରା ଅଛି, ବହିପତ୍ର ଅଛି, ସବୁ ଜିନିଷକୁ ସିଫ୍ଟ କରିବା ପାଇଁ ନିହାତି ଆମକୁ ଲେବର ଦରକାର ଆଉ ଲେବର ଚାର୍ଜେସଟା ବି ସେଇଟା ସେମାନେ ବେର୍ କରିବା ପାଇଁ ସେଇ ଆଲୋଚନା ଆମେ କରୁଛୁ। ଆଉ ଯେତେ ତୁରନ୍ତ ଆମକୁ ସେ ତାର ପ୍ଲାନ୍ କହିବେ, ତାର ଫଣ୍ଡସ୍ ଟିକେ ରିଲିଜ୍ କରିବେ ସିଫ୍ଟିଂ ପାଇଁ, କିମ୍ବା ସେ ନିଜେ RD department ନିଜେ ସିଫ୍ଟିଂ ବି କରିପାରନ୍ତି। ତ କରିଲେ ଆମେ ତାଙ୍କୁ ସିଫ୍ଟ କରିକି କାମ ଆଗେଇବା ପାଇଁ ଟିକେ ସାହାଯ୍ୟ କରିବୁ। ଆଉ
ସାର୍, କେତେ ଦିନ ଭିତରେ କାମ ହେବ ଆଉ କେତେ ଦିନର ପ୍ରୋଜେକ୍ଟ ଅଛି, କେତେ ଦିନରେ ସରିବ? ଆଉ ଯେ ବର୍ତ୍ତମାନ ନିଆଳି ଅଞ୍ଚଳର ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଥିରେ ଅନେକ ଲୋକ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, କେମିତି ସେମାନଙ୍କର ସେବା ହେବ? ଆଉ ଯଦି ସିଫ୍ଟିଂ କରାଯାଏ ଲୋକଙ୍କର ରୋଗୀଙ୍କର କ'ଣ ଅସୁବିଧା ହେବ?
ଆଚ୍ଛା, ରୋଗୀଙ୍କର ତ ବହୁତ ଅସୁବିଧା ହେବ, ଯେହେତୁ ଡେଲିଭରି ରୁମ୍ ଭଙ୍ଗା ହେବ, ଡେଲିଭରି ଆଉ ପୋଷ୍ଟ ଡେଲିଭରି ରୁମ୍ଟା ବି ଭଙ୍ଗା ହେବ, ଆଉ OPD IPD ସବୁ ଭଙ୍ଗା ହେବ। ତା ପାଇଁ ଆମକୁ ସ୍ୱତନ୍ତ୍ର ରୁମ୍ ମାନେ କ୍ୱାର୍ଟର ହେବ କି ଆମେ ଟେମ୍ପୋରାରୀ କିଛି ଟେଣ୍ଟ ହାଉସ୍ ଟାଇପ୍ର ବି ବିଲ୍ଡିଂ ପ୍ରପୋଜାଲ୍ ଅଛୁ। ସେସବୁ ଆମେ RKS ଯିଏ ଏଇଠି ଅଛନ୍ତି ଆମର ମୁଖ୍ୟ, ନିଆଳିର ମୁଖ୍ୟ ଯେ MLA ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବୁ, କିଛି ମାନେ ଚେୟାରମ୍ୟାନ୍ ସାଙ୍ଗରେ କଥା ହେବୁ, ତାଙ୍କ ସାଙ୍ଗରେ ଗୋଟେ RKS executive body meeting କରିକି ଆମେ ସେଇଥିରେ ଆଲୋଚନା କରିବୁ। ଆମେ ୟା ତ ଆମେ କ୍ୱାର୍ଟରକୁ ସିଫ୍ଟ କରିବୁ କି ଆମକୁ କିଛି ସ୍କୁଲ ଘର କିମ୍ବା କୌଣସି ବି ଭଡ଼ା ଘର ନିଆଳିରେ ବି ମିଳିଲେ ବି ଆମେ ତାକୁ ସେଇଠି ଆମେ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ।
ସାର୍, କହିବେ କି 3 ବର୍ଷ ହେଲା ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଚିଠି ହେଲାଣି, ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ କେମିତି ଆପଣଙ୍କୁ ଗାଇଡ଼ କରୁଛନ୍ତି ଯେ ଲୋକଙ୍କର ଅସୁବିଧା ହେବନି, ଇଆଡ଼େ ମେଡ଼ିକାଲ ବି ହେବାର ଆବଶ୍ୟକତା ରହିଛି, ଆପଣ ସେଥିପାଇଁ କେତେ ମାନେ ରେଡ଼ି ଅଛନ୍ତି ସେ ମେଡ଼ିକାଲକୁ ସିଫ୍ଟ କରିକି ଲୋକଙ୍କୁ ସେବା ଦେବା ପାଇଁ?
ଆମେ ସେବା ପାଇଁ ତ ସବୁ ଷ୍ଟାଫ୍ ପ୍ରସ୍ତୁତ ଅଛୁ, ସେଇଟା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଘର ଆଉ ପ୍ରପର୍ ଘର ଦରକାର, ଯେଉଁଠିକି ଆମେ ସବୁ କାମ ଯେମିତି OPD ହେଲା, IPD ହେଲା, ଏମର୍ଜେନ୍ସି ସର୍ଭିସ୍ ହେଲା, ଡେଲିଭରି ହେଲା, ଏସବୁ ଠିକ୍ ସେ କରିପାରିବୁ। ତା ପାଇଁ ସଠିକ୍ ଭାବରେ ପ୍ଲାନ୍ କରିକି ହିଁ ଆମକୁ କରିବାକୁ ପଡ଼ିବ। ସେମାନେ ଗୋଟେ ଟାଇମ୍ ତ ଦେଇଛନ୍ତି, ଗୋଟେ ମାସେ 2 ମାସେ ଲାଗିପାରେ ଏସବୁ ପ୍ରୋସେସ୍ରେ। ମାସେ 2 ମାସ ପର୍ଯ୍ୟନ୍ତ ଟିକେ ଲୋକ କଷ୍ଟ ଉପଭୋଗ କରିବେ। ଗୋଟେ କାମ ଚାଲିଲା ପରେ କିଛି ଅସୁବିଧା ହେଲେ ପୁଣି ଆମେ ସେଇ ହିସାବରେ ହିଁ ମାନେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆମେ ସେଇ ହିସାବରେ ଆଗକୁ ଯିବୁ। ସେ
ସାର୍, କହିବେ କି ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ବିଧାୟକ ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ ଆପଣଙ୍କୁ କେତେ ସହଯୋଗ କରିବେ ବୋଲି ଅନୁମାନ କରୁଛନ୍ତି?
ଏଇଟା ତ ବହୁତ ମୁଖ୍ୟ କାମ। ସେ କୋଡ଼୍ ଅଫ୍ କଣ୍ଡକ୍ଟରେ ବି କିଛି ମାନେ ଇଏ ନାହିଁ, ସେମାନେ ଖାଲି ଆମକୁ ସହଯୋଗ କରିବେ, ଏମିତି ନାହିଁ କି ସେ କିଛି କରିବା କଥା, ଖାଲି ଆମକୁ ସହଯୋଗ କରିବେ କି ଆମେ କେମିତି ତାଙ୍କୁ ମାନେ କାମ ସିଫ୍ଟିଂ ପାଇଁ। ଆମେ ମେନ୍ ହେଲା ସିଫ୍ଟିଂ ହେଲା, ଆଉ ଆମର ତ କିଛି କ୍ୱାର୍ଟର, ପୁରୁଣା କ୍ୱାର୍ଟର ଅଛି ଯେଉଁଠିକି ଆମେ ପେସେଣ୍ଟକୁ ଦେଖିପାରିବୁ, ଏସବୁ କରିପାରିବୁ, କିମ୍ବା ଆମକୁ ସ୍କୁଲ ଘର କି ଭଡ଼ା ଘର କିଛି ମିଳିଗଲେ ବି ବହୁତ ଉପଯୋଗ ହେବ।
ଜିଲ୍ଲା ତରଫରୁ ଆଜି କେଉଁମାନେ ଆସିବେ ଏଇ ଜିନିଷ ଉପରେ ଯେଉଁ ମିଟିଂ ହେବାର ଅଛି, ଜିଲ୍ଲା ତରଫରୁ କିଏ ଆସିବେ?
ଜିଲ୍ଲା ତରଫରୁ NHMର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଆଉ RDର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଆସିକି ସେମାନେ ତାଙ୍କର ମତାମତ ଦେବେ। ତାଙ୍କ ମାନେ କେଉଁଠି ଡିମାର୍କେସନ୍ ହେଇଛି, କ'ଣ ହେଇଛି, ସେ ପୁରା ଏକ୍ଜାକ୍ଟ ଆମକୁ ଦେଖେଇବେ, ଫିଜିକାଲ ବାବଦରେ ଦେଖେଇବେ।
NK Media. NK Media. Like, share and subscribe.